ଲକ୍ଷ୍ମୀଙ୍କର ସହିତ ଶପଥ ଥିଲା ଯେ ଯେତେବେଳେ ଚାଣ୍ଡାଲୁଣୀର ଘରକେ ଯାଇଥିଲେ, ତାଙ୍କୁ ଅଛୁଆଁ ବୋଲିକି ଦୁଇ ଭାଇ ଘଉଡ଼ି ଦେଇଥିଲେ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ଏକି ଯେ ତାଙ୍କର ଶୁଭଦ୍ରା ଭଉଣୀ ସେ ବଡ ଦେଉଳୁ କେନ୍ ନିକେ ଗଲା, ଆର୍ ଶୁଭଦ୍ରା ପୂର୍ବ ଜନ୍ମରେ କାଣା ଥିଲା ଯେ କଥାଟା ବୁଝେଇକିରି କହ।
ହଏ। ଆଗ ପିଲା, ଇ କଥାବାର୍ତ୍ତା ଯଦି ବୁଝେଇକିନା କହିଦେବ ବୋଲେ ବିଶ୍ୱାସ କର୍ମ ଗୋ ପିଲା।
ହଁ।
ନାଇଁ କା?
ହଏ।
ଟୁନୁ, ଜଗନ୍ନାଥ ବଳରାମ ଯେତେବେଳେ ମୃଗୟାରେ ଯାଇଥିଲେ, ଲକ୍ଷ୍ମୀ ଚାଣ୍ଡାଲୁଣୀ ଗୃହକେ ଯାଇଥିଲେ, ଯେତେବେଳେ 12 ବର୍ଷ ଘୋଡ଼ି ଦେଲେ ଲକ୍ଷ୍ମୀକେ, ଶୁଭଦ୍ରା ବଡ଼ଦେଉଲୁ କେନାରେ ଗଲା। ଆଗ ଶ୍ରୀ ସତ୍ୟ ଯୁଗରେ ଆଦି ମାତାକୁ ଗୋ ମାଇ ଗୋ ଶିବ ହରଣ କରିଲେ। ଆଗ ଶ୍ରୀ ସତ୍ୟ ଯୁଗରେ ଆଦି ମାତାକୁ ଗୋ ମାଇ ଶିବ ହରଣ କରିଲେ। ଆଗ ବ୍ରହ୍ମା ବିଷ୍ଣୁ ପୁଣି ସଗି ନେଇ ପାରିନ, ଆର ନିରାକାରକୁ କହିଲେ ପିତା ମୋର, ଶିବ ପ୍ରତିକାର କର। ଯେତେବେଳେ ଶିବ ଆଦି ମାତାକେ ହରଣ କରିଦେଲେ, ବ୍ରହ୍ମାର ବିଷ୍ଣୁ ନିରାକାର ଭଗବାନକେ କହିଦେଲେ, ହେ ପିତା, ଆଜି ରତି କ୍ରୀଡ଼ା ଶିବ আর ମୋର ଆଦି ମାତା କର ହେଇଛନ୍, ତୁମେ କେନ୍ତା କରବ ଏ ଦେଖ ବୋଇଲେ।
ବେଶ ବେଶ। ହଁ। ସତ କଥା।
এই ସମୟରେ ଆଦି ମାତା କେ ଅନାଦି ପିତା ଅଭିଶାପ ଦଉଛନ୍।
କାଁ ବୋଇଲେ?
ଆଗୋ ଆଦି ମାତା ମନ୍ଦ କର୍ମ କଲୁ ରେ, ମୋର ଅଭିଶାପ ଘେନ। ଟାଇମ ସଟରେ ଖାରିଆ ମାରିଦେବୁ। ଆଗୋ ଆଦି ମାତା ମନ୍ଦ କର୍ମ କଲୁ ରେ, ମୋର ଅଭିଶାପ ଘେନ। ଆରେ ପୁତ୍ରର ସଙ୍ଗରେ ତୁଇ ରମଣ କରିଲୁ, ବାବୁରେ ପୁତ୍ରର ସଙ୍ଗରେ ତୁଇ ରମଣ କରିଲୁ। ତୋର ନିଜର ପୁତ୍ରର ସଙ୍ଗେ ତୁଇ ରମଣ କରିଛୁ, আর ପଶୁ ରୂପେ ହେବୁ ଜନ୍ମ ଆଦି ମାତା, ତେଣୁ କରି ଏ ଗୋ ମାତା। ଆଗୋ ମୋର ମାଇ, ସେଇ କାଳରେ ଅନାଦି ପିତା ଅଭିଶାପ ଦଉଛନ୍ ଆଦି ମାତାକୁ, ତୁଇ ପଶୁ ରୂପେ ଜନ୍ମ ହ, ଗୋ ମାତା ହେଇକରି ଜନ୍ମ ହବ।
କହ କହ। ହୟ। ସତେ କାଁ?
ସେ ଗାଈ ରୂପେ ଜନ୍ମ ହେଲେ ଆଦି ମାତା।
ହୟ ହୟ।
ସେ ଆଦି ମାତା ଅଭିଶାପ ଦେଲେ ବ୍ରହ୍ମା କି ବିଷ୍ଣୁ କେ, ମୋର ପୁତ୍ର ହେଇକରି ମୋର କଥା ତୁମେ ତୁମର ପିତା କେ କହିଦେଲ, ତମକେ ଅଭିଶାପ ଦେବି ବୋଇଲେ।
କାଁ ବୋଇଲେ? ହଁ ହଁ।
ଆରେ ବିଷ୍ଣୁ ତୁଇ ମନ୍ଦ କର୍ମ କଲୁ ରେ, ମୋର ଆର ଜନି ବାଟେ ହେବୁ ଜନ୍ମ, ଆରେ ବିଷ୍ଣୁ ଜନି ବାଟେ ହେବୁ ଜନ୍ମ। ଆଗୋ ମୋର ମାଇ, ଇ ସମୟରେ ବିଷ୍ଣୁ କେ କହିଲେ ତୁଇ ଜନି ବାଟେ ସଦା ସର୍ବଦା ଜନ୍ମ ହବ।
କହ କହ। ହୟ।
আর ବ୍ରହ୍ମା କେ କାଁ ବୋଲୁଛନ୍?
କାଁ ବୋଇଲେ?
ମୋର ବଡ ପୁତ୍ର ହୋଇ ତୁଇ ମନ୍ଦ କର୍ମ କଲୁ ରେ, ମୋର ଅଭିଶାପ ଘେନ। ଆରେ ଚାରି ଯୁଗରେ ତୁଇ ଅପୂଜା ରଖେବୁ, ବାବୁରେ ଚାରି ଯୁଗରେ ତୁଇ ଅପୂଜା ରଖେବୁ। ତୋର ଭୋକେ ସୁସେ ଯାଉ ଦିନ ରେ ବ୍ରହ୍ମା, ଭୋକେ ସୁସେ ଯାଉ ଦିନ। ଆଗୋ ମୋର ଧନ, ଏଇ ସମାଜରେ କାଁ ବୋଲିକରି ବ୍ରହ୍ମାକେ କହୁଛନ୍ ଆଦି ମାତା, ତୁଇ ମୋର ବଡ ପୁତ୍ର ହେଇକରି ମତେ ଜନି ନିନ୍ଦା କଲୁ, ତୁଇ ଚାରି ଯୁଗେ ଅପୂଜା ହେଇକରି ଥା ବୋଇଲେ।
କହ କହ। କାଁ ବୋଇଲେ? ହୟ। ସତେ କାଁ?
ବ୍ରହ୍ମା କାଁ ବୋଲୁଛନ୍?
କାଁ ବୋଇଲେ?
ମୁଇଁ ଯଦି ଅପୂଜା ହେଇକରି ରହିମି ମା, ମୁଇଁ କେନ୍ତା କରି ପୂଜା ପାଇମି ମତେ କହିଦିଅ ବୋଇଲେ।
ସତ କଥା।
କାଁ ବୋଲିକରି କହୁଛନ୍?
କାଁ ବୋଇଲେ?
ଆରେ ସତ୍ୟ ଯୁଗ ଯାଇ ତ୍ରେତୟା ଆସିବ ରେ, ଦ୍ୱାପର ଯୁଗ ହଇବ। ଆରେ ଯଶୋଦାର ଗର୍ଭରେ ତୁଇ ସୁଭଦ୍ରା ନାମରେ, আর ଅର୍ଜୁନର ପତ୍ନୀ ହେବୁ, ଆରେ ବ୍ରହ୍ମା ଭାଇର ସାଙ୍ଗେ ତୁଇ ରହିବୁ। ତୁଇ ସୁଭଦ୍ରା ରୂପରେ ଯଶୋଦାର ଗର୍ଭରେ ଜନ୍ମ ହେବୁ। ଆରେ କଳି ଯୁଗେ ତୋର ଭାଇ ମାନଙ୍କର ସାଙ୍ଗେ ପୂଜା ପାଇବୁ, ନା ହେଲେ ପୂଜା ନାଇଁ ପାଇପାରୁ, ନାରୀ ରୂପେ ତୁଇ ପୂଜା ପାଇବୁ ବୋଇଲେ।
ବ୍ରହ୍ମା ମୁଡ଼ିଆ ମାଇଲେ, ମୁଇଁ ଯଦି ନାରୀ ରୂପେ ପୂଜା ପାଇମି, ପୁରୁଷ ରୂପ କେନ୍ତା କରି ହେମି କହ ବୋଇଲେ।
ହଏ, ହଏ।
ଇ ସମାଜରେ କାଁ ବୋଲୁଛନ୍ ଆଦି ମାତା?
କାଁ ବୋଇଲେ?
ଆରେ ଜଗନ୍ନାଥ ବଳରାମ ଆରେ ବାବୁ ମୃଗୟା ସାରେ ଯିବେ। ଆରେ ଲକ୍ଷ୍ମୀ ସେଇ କାଳରେ ଚାଣ୍ଡାଲୁଣୀର ଗୃହେ। ବାବୁରେ ଲକ୍ଷ୍ମୀ ସେଇ କାଳେ ଚାଣ୍ଡାଲୁଣୀର ଗୃହେ। ଜଗନ୍ନାଥ ବଳରାମ ମୃଗୟାରେ ଯେତେବେଳେ ଯିବେ, ଲକ୍ଷ୍ମୀ ଚାଣ୍ଡାଲୁଣୀର ଘରେ ଥିବେ।
ହଏ, ହଏ।
ଆରେ ବଡ଼ ଦେଉଲେ ନେ ରହିବୁ, ଆରେ ବ୍ରହ୍ମା ଅନ୍ତର୍ଧ୍ୟାନ ତୁଇ ହୋଇବୁ। ସେଇ ସୁଭଦ୍ରା ରୂପରେ ଯେତେବେଳେ ଜନ୍ମ ହେଇଥିବୁ, କଲି ଯୁଗେ ପୁଣି ପୁରୁଷ ରୂପ ହେବୁ। ତୁଇ ବଡ଼ ଦେଉଳ ଛାଡ଼ିକରି ପଲେଇ ଯିବୁ। ଜଗନ୍ନାଥ ବଳରାମ ଯେନ୍ ଦିନେ ମୃଗୟାକେ ଯିବେ, ଲକ୍ଷ୍ମୀ ସେଦିନେ ଚାଣ୍ଡାଲୁଣୀ ଘରକେ ଯାଇଛନ୍। ସେ ରାତିରେ ସୁଭଦ୍ରା ଅନ୍ତର୍ଧ୍ୟାନ ହେଇଗଲା। କେନକେ ଅନ୍ତର୍ଧ୍ୟାନ ହେଲା?
କେନକେ ଗଲା?
ଆଗୋ କଲି ଯୁଗେ ଜୁରୁନ୍ଦାରେ ଗୋ କୃପା ସିନ୍ଧୁ ବାବା ହେଲା। ଆର ମାଘ ମାସ ଶୁକ୍ଳ ପକ୍ଷେ ଗୋ ପୂଜା ଯେ ପାଇଲା। ସେ ଆଦି ମାତା କହୁଛନ୍ ବ୍ରହ୍ମାକେ।
କାଁ ବୋଇଲେ?
ତୁଇ ସୁଭଦ୍ରା ରୂପେ ଅନ୍ତର୍ଧ୍ୟାନ ଯେତେବେଳେ ହେଇଯିବୁ କଲି ଯୁଗେ, ଜୁରୁନ୍ଦା ଗାଦିକେ ଯିବୁ। ସେ ଜୁରୁନ୍ଦା ମଠରେ କୃପା ସିନ୍ଧୁ ବାବାଜୀ ହେଇକରି ମାଘ ମାସରେ ପୂଜା ପାଇବୁ ବୋଇଲେ। ଆଗୋ ମୋର ଧନ, 12 ବର୍ଷ ଲକ୍ଷ୍ମୀକେ ଯେତେବେଳେ ଘଉଡ଼ି ଦେଇଛନ୍, 12 ବର୍ଷ ପରେ ଲକ୍ଷ୍ମୀକେ ବଡ଼ଦେଉଲକେ ଆନଲେ।
କହ, କହ।
ବଳରାମ ଦେଖିଲେ ଯେ ସୁଭଦ୍ରା ବଡ଼ଦେଉଲେ ନାଇନ, ମୁଇଁ ବି ଖୋଜି ଯିମି ବୋଇଲେ ବଳରାମ। ଆର କଲି ଯୁଗେ କେନକେ ଗଲେ?
କେନକେ ଗଲେ?
ଆଗୋ ବଳରାମ କଲି ଯୁଗେ ମାଳ ବିହାର କେ ଗଲେ। ଆର ନୃସିଂହ ବାବାଜୀ ହୋଇ ଗୋ ପୂଜା ଯେ ପାଇଲେ। ଆଗୋ ମୋର ଧନ, ସେ ସୁଭଦ୍ରା ଅନ୍ତର୍ଧ୍ୟାନ ହେଇଗଲେ, କୃପା ସିନ୍ଧୁ ବାବାଜୀ ହେଲେ ଜୁରୁନ୍ଦାରେ।
କହ, କହ।
ହେଲେ ମାଳ ବିହାରକେ ବଳରାମ ପଲାଲେ।
ହଏ।
ଜଗନ୍ନାଥ ଭଗବାନ ଚିନ୍ତା କଲେ, ସୁଭଦ୍ରା ବି ପଲେଇ ଗଲା, ବଳରାମ ବି ପଲେଇ ଗଲା, କଲି ଯୁଗେ ବଡ଼ ଦେଉଲେ ମୁଇଁ ନି ରହେ ବୋଇଲେ। ଆଗୋ ମୋର ଧନ, ଜଗନ୍ନାଥ ଭଗବାନ କଲି ଯୁଗେ ବଡ଼ ଦେଉଲେ ନାଇନ। କେନ୍ଠାନେ ଅଛନ୍? ଇ କଲି ଯୁଗେ କେନ୍ତା କରି ନାଇନ ବୋଲି କାହିଁ ଜାନମା ଜାନିଛ? କୃଷ୍ଣ ଭଗବାନ ଅର୍ଜୁନକେ କହିଥିଲେ, ରେ ଅର୍ଜୁନ, ଆରେ ଯେତେବେଲେ ବଡ଼ଦେଉଲରେ ବାବୁ ଛାଡ଼ି କରି ଯିମି, ଆର୍ 60 ପଉଟି ଭୋଗ ଚଣ୍ଡୀ ଚାମୁଣ୍ଡାକେ ଦେମି। ଯେତେବେଲେ ବଡ଼ଦେଉଲ ଛାଡ଼ି କରି ଯିମି, ଇ ଚଣ୍ଡୀ ଚାମୁଣ୍ଡାକେ 60 ପଉଟି ଭୋଗ ସବୁଦିନ ଖାଇବେ ବୋଲେ। ଇ ସମୟରେ ସେ ଅର୍ଜୁନ କୃଷ୍ଣକେ କହୁଛନ୍, ତୁମେ ବଡ଼ଦେଉଲ ଛାଡ଼ିକରି ପଲାଲେ କଲି ଯୁଗେ କେନ୍ତା କରି ଆମେ ଜାନମୁ କହ ବୋଇଲେ।
ହଏ।
ଆଗୋ ମୋର ଧନ, ଇ ସମୟରେ ସେ ଜଗନ୍ନାଥ ଭଗବାନ କାଁ ବୋଲୁଛନ୍?
କହ, କହ। କାଁ ବୋଲୁଛନ୍?
ସେ କୃଷ୍ଣ ଭଗବାନ ଅର୍ଜୁନକେ କହୁଛନ୍, ମୁଇଁ ଯେନ୍ ଦିନେ ଛାଡ଼ିକରି ପଲାମି, ଇ ଦୁନିଆ ସାରା ସମସ୍ତେ ଜାଣି ପାଇବେ, ବଡ଼ଦେଉଲେ ଜଗନ୍ନାଥ ଆର୍ ନାଇନ ବୋଲିକରି।
କେନ୍ତା କରି ସେଟା ଜାଣି ପାରବେ?
ଆଗୋ ମୋର ଧନ, ଆଗୋ ଯେତେବେଲେ ନୀଳାଚଳ ଗୋ ମୁଇଁ ଛାଡ଼ି କରି ଯିମି, ମାଇ ଗୋ 60 ପଉଟି ଭୋଗ ଚଣ୍ଡୀ ଚାମୁଣ୍ଡାକେ ଦେମି। ଆର୍ ଯେନ୍ ଦିନ ଇ ବଡ଼ଦେଉଲ ଛାଡ଼ି କରି ଯିମି, ସମସ୍ତେ ଦୁନିଆ ଜାନବେ। ଆଗୋ ବଡ଼ ଦେଉଲରୁ ମୋର ମାଇ ଗୋ ଖସିବ ପଥର।
ବସିବ ଗୋ କ୍ଷୁଦ୍ର ପକ୍ଷୀ ମାଇ ଅରୁଣ ଖୁମ୍ବର। ଯେତେବେଳେ ବଡଦେଉଳ ଛାଡିକରି ପଳେଇ ଯିମି, ଇ ବଡଦେଉଳ ପଥର ଖସବା আর ସେ ଅରୁଣ କୁମ୍ଭରେ ଗୁଧ୍ର ପକ୍ଷୀ ବସବା। ଇ ସମୟରେ ଅର୍ଜୁନ ପଚରଉଛନ୍, ତୁମେ ଯଦି ବଡଦେଉଳ ସମସ୍ତେ ଛାଡିକରି ପଲାବ, ଭୂଷଣ୍ଡ କାକ କେନ୍ତା କରବା ବୋଲୁଛନ୍।
ରାଇଟ୍।
ଇ ସମୟରେ ଜଗନ୍ନାଥ ଭଗବାନ କାଁ ବୋଲୁଛନ୍ ସେ କୃଷ୍ଣ ଭଗବାନ ଅର୍ଜୁନ କେ, ଆରେ କଳ୍ପ ବଟ ଛାଡି ଦେବ ବାବୁ ସେ ଭୂଷଣ୍ଡ କାକ। ଇ କଳି ଯୁଗେ କଳ୍ପ ବଟ ଭୂଷଣ୍ଡ କାକ ଯେତେବେଳେ ଛାଡ଼ିଦେବା, ସେ କଳି ଯୁଗେ କେନେ ରହିବା? ଆଗ ଜୁରୁନ୍ଦାରେ ଡାକୁଥିବ ଗୋ ମାଇ ଲେଖ ଲେଖ, ଆରେ ଜୁରୁନ୍ଦାରେ ଡାକୁଥିବ ମାଇ ଗୋ ଲେଖ ଲେଖ। ଅର୍ଜୁନକେ କୃଷ୍ଣ ଭଗବାନ, ମୁଇଁ ଯେତେବେଳେ ବଡଦେଉଳ ଛାଡ଼ିକି ପଲାବି, ଭୂଷଣ୍ଡ କାକ ବି ଜୁରୁନ୍ଦା ଗାଦିକେ ପଲେଇ ଯିବା। ସେଠାନେ ଅଲେଖ ଅଲେଖ ନାମରେ ସେ ଭୂଷଣ୍ଡ କାକି ଡାକ ଦେବା। ସେ ଜଗନ୍ନାଥ ଭଗବାନ ଏଇ କଳି ଯୁଗେ କେଉଁ ଅବତାର ହେଲେ? ଆଗୋ ମୋର ଧନ, ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ କୃଷ୍ଣ ବୌଦ୍ଧ ଯେତେବେଳେ ଜଗନ୍ନାଥ ସ୍ୱରୂପ ହେଇଛନ୍, ତାପରେ କେଉଁ ଅବତାର ହେଇଛନ୍? ଆଗ ବଳା ସିଙ୍ଗା ମଠେ ମାଇ ଗୋ ଗୋବିନ୍ଦ ବାବାଜୀ ହେଲେ। ତାପରେ ଗୌରାଙ୍ଗ ରୂପେ ଗୋ ଜନ୍ମ ହୋଇଲେ। ଇ କଳି ଯୁଗରେ ଗୋବିନ୍ଦ ବାବା ହେଇକି ବଳାସିଙ୍ଗା ମଠକେ ଗଲେ। ଯେତେବେଳେ ଜଗନ୍ନାଥ ବଳାସିଙ୍ଗା ମଠରେ ଦେହ ଛାଡ଼ିଦେଲେ, ଇ କଳି ଯୁଗରେ ସେ ଗୌରାଙ୍ଗ ଚରଣ ରୂପେ ଜନ୍ମ ହେଇଛନ୍। ଆଗୋ ମୋର ଧନ, ଆଗୋ ବିଶ୍ୱାସ ଥିଲେ ଦେଖ ମାଇ ଗୋ ଲେଖ ପୁରାଣ। ଆରେ ନାଗପାଲର ଲେଖା ମାଇ ଗୋ ଇଟା ଚାଣ୍ଡାଲର ରଚନ।